Music action.
ବାଡ଼ି ପଡା ମତେ।
ये म्यूजिक स्पीड କର।
ନାଇଁ ଖେଳିଲା।
ଯିବା, ହଁ, ଡାଟ ଚାଲୁ ଚାଲୁ।
କଣ ହାତ ଉଠେଇଲୁ? କଣ ରହିଥା ବେଳକୁ ହାତ ଦେଖୁଛୁ, ଥଣ୍ଡା ଦେଖୁଛୁ।
ଡାଟ ଚାଲୁ, ହଁ। ଅଗେନ୍।
ଏ ମଟାରେ ବାବୁଲା, ଇଏ ବାଡି ପଡାକୁ ମୁଁ କଣ ବୁଢା କହୁଥିଲି ଲୋ? ଇଏ ବୁଢା ଗଜା ଟୋକା। ଆରେ କାଠିଆ ବଳରେ ଏମିତି ଗୋଇଠା ଗୋଟେ ମାରିଛି, ମୋ ମେରୁଦଣ୍ଡ ହାଡ଼ ଯାଇଛି ରେ ବାବୁଲା, ମୁଁ ମରିଗଲି ରେ ବାବୁଲା, ମୋ ଅଣ୍ଟା, ମୋ ଅଣ୍ଟା ମରିଗଲି। ଖଣ୍ଡେ ଦୂରରେ କଣ ଠିଆ ହେଇ ମୋବାଇଲ ରେ ତୋ ବୋପା ଏଠି ମାରିକିରି ମତେ ଅଧମରା କରିସାରିଲାଣି, ଟିକେ ଅଟକେଇବା ବଦଳରେ ଗୋଟେ ମୋବାଇଲ କଣ ଦେଖଉଛି ରେ?
ହେ। ଏ ମମ୍, ତୁ ବୁଝୁନୁ, ଏ ରିଲ୍ସଟା ଯଦି ବାବୁଲା ବାରବୁଲା ଚ୍ୟାନେଲ ପଡ଼ିଯିବ ତାହେଲେ ମିଲିୟନ ମିଲିୟନ ସବସ୍କ୍ରାଇବର ହବ, ଟିଆରପି ପୁରା ଦିନକୁ ଦିନ ବଢିବ।
ଓହୋ, ଅରେ
ଚାଲ ଚାଲ, ମୋବାଇଲ।
ଏଇଟା ଅନାରେ, ତୋର ଏ ମୋବାଇଲ କି ନେଇ ସିଧା ଚୁଲିରେ ପୁରେଇକି ଶୁଖୁଆ ଭାଜି ଦେବି। ଲୋ ବାବୁଲା, ମୋ ଅଣ୍ଟା ମାରିଦେଲା ଲୋ ବାଡି ପଡା, ଏ ବାଡି ପଡା ମତେ ମାରିଦେଲା ଲୋ। ଆଉ ଉଠା ମତେ, ମୁଁ ଉଠି ପାରୁନି ଲୋ ବୋଉଲୋ।
ଆଚ୍ଛା ମମ୍, ତୁ ବୁଝୁନୁ, ଯନ୍ତ୍ର ଯଦି ଭାଙ୍ଗିଯିବ ସଂସ୍ଥା ବନ୍ଦ ହେଇଯିବ ନା ନାଇଁ?
ହଁ ହଁ।
ଲାଖ ଲାଖ କୋଉଠି ମିଳିବ? ରିଲ୍ସ ମୁଭି କେମିତି ବନେଇବୁ?
ହଁ।
ତୁ ବି ଗୋଟେ ଡିମା ଡିମା ଟିକେ କୋଉଠି ଲଗେଇବୁ?
ହଉ ନେ।
ଚାଲ ଚାଲ, ମୋବାଇଲ ଦେ। ଏ ମମ୍, ଆଉ 5 ମିନିଟ୍, ଆଉ 5 ମିନିଟ୍ ଭିତରେ ଆସି ପହଞ୍ଚିଯିବ ମୋ ମନର ମାନସୀ ମୋନାଲିସା ବିଶ୍ୱ ସୁନ୍ଦରୀ। ସମସ୍ତଙ୍କ ରେକର୍ଡ ଭାଙ୍ଗିବ। ସିଏ ଆସିଲେ ପରେ ଠିକିରି ଷ୍ଟାର୍ଟ ହେଇଯିବ।
ଠିକ ଅଛି, ଠିକ ଅଛି, ମା ପୁଅ ରିଲ୍ସ କର, ବୁଝିଲେ? ଠିକିରି ବନାଅ। ତମ ମା ପୁଅଙ୍କ ଚାରି ଖୁରାକ ମୋର କୋଟି କୋଟି ଜୁହାର। ସେଣେ ବସଟା, ଲକ୍ଷ୍ମୀ ବସଟା ଫେଲ ହେଇଯିବ ପାଠ।
ହଉ ଯା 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 ରେ ବାଡି ପଡା ଯା।
ଏ ମମ୍, ହେଇବା ଆସିଗଲା ମୋ ମନର ମାନସୀ ମୋନାଲିସା।
ଓ ଲୋ। କିଏ?
ମୁଁ ମିସ୍ ମୋନାଲିସା।
ୟେସ୍ ମୋନାଲି।
ମୁଁ କଣ ସୁନ୍ଦରୀ ନୁହେଁ? କେତେ ସୁନ୍ଦରୀ ମୁଁ ମୋନାଲିସା। ମୋ କଥାରୁ ଝରେ ମୁକ୍ତା ମାଳା, ମୋ ହସରୁ ମହୁଆ ନିଶା। ହି, ମୁଁ ମୋନାଲିସା।
ଇରେ ବାବୁଲା, ଇଏ କାଳି ବାସେଳି କିଏ ରେ?
ତିନି ଚାରି ଥର କହିସାରିଲେଣି ମୋନାଲିସା। ତମ ପୁଅ ଯୋଉ ନାମ୍ବିଆ, ଜାମ୍ବିଆ, କଲମ୍ବିଆ ସିଆଡ଼େ ଯାଇନଥିଲା, ସେଇଆଡୁ କଲେକ୍ସନ କରିଛି। ମୋ ବେଳା ତ ଖରାପ କହିବ।
କମନ ବାବୁଲା ଡାର୍ଲିଂ, ମତେ ହଗ୍ କର, କିସ୍ କର, କମନ ଡାର୍ଲିଂ।
ପାଟି ଆସୁଛୁ କଣ? ସେଇଠି ଆଉ ଫେସବୁକରେ ଯୋଉ ଫଟୋ ଦେଖିଥିଲି ସେ ତ ମୋନାଲିସା ପରି ଦେଖାଯାଉଥିଲା। ତା ଗାଲ ଓଠକୁ ଦେଖିଲେ ପୁରା ପେଟ ପୁରି ଯାଉଥିଲା। ହେଲେ ଜଙ୍ଗଲୀ ଭାଲୁଟା କିଏ ସେ?
ବାବୁଲା ଡାର୍ଲିଂ, କଣ ଭାବୁଛ ଯେ?
ନା ନା ନା, ମୋର ଭାବିବା କିଛି ଦରକାର ନାହିଁ କି ତୋ ସହିତ ଠିକିରି କରିବା କିଛି ଦରକାର ନାହିଁ। ହେ ମା ସୁପନଖା, ତମେ ଯୋଉ ବାଟେ ଆସିଥିଲ ସେଇ ବାଟେ ପଳା।
मैं हांगकांग से आया हूँ, अभी कहाँ जाऊंगी?
अभी कहाँ जाऊंगी? चिड़ियाखाना में जाऊंगी।
ଏଇ, ମୁଁ ମୋନାଲିସା, ମୋ ହସରୁ ଝରେ ମହୁଆ ନିଶା। ହି, ମୋ ସହିତ ପଙ୍ଗା ନେଲେ ପଡିଯିବ ଶନି ଦଶା। ସେ ଲଫଡ଼ା ଧନ୍ଦା ବନ୍ଦ କର, ମତେ ରୁମ୍ ଦେଖ, ମୁଁ ରେଷ୍ଟ ନେବି।
ଗୋଟିଏ ମିନିଟ ରହିପାରିବିନି, ମାରିକି ତ ପଖା କରିଦେବି।
ହଁ? ମତେ ମାରିବୁ?
ଯା।
ଆଇଲୁ।
ହଇଲୋ ରାନ୍ତର ଛୁଆ, ହଇଲୋ ସବା ଖାଇ ଛୁଆ, ତୋର ଏଡ ବଡ ସାହସ, ମୋ ଘରକୁ ଆସୁ ଆସୁ ମୋ ସାମ୍ନାରେ ତୁ ମୋ ପୁଅ ଦେହରେ ହାତ ଲଗାଇଦେଲୁନି? କାଳି ବାସେଳି ଗୋଦରି ଗଡ଼ି। ବାବୁଲା, ମୋ ନାକ ଫଟେଇ ହେଇଛି ରେ ବାବୁଲା।
ए बुढ़े, मेरे साथ पंगा मत ले, वरना ऐसे मारूंगी तेरे मुंह तोड़ दूंगी।
ଏ ମା କାଳି,
ଏ ହେ ମାଳତୀ, ତା ସାଙ୍ଗରେ ଜମା ପଙ୍ଗା ନିଅନି।
ନାଇଁ ନାଇଁ, ନଗଦରେ ପୂଜା ତାର ଯାଇଛି।
ଆରେ ଗୋଟେ ବାତ୍ୟା ସିନା ମାଡ଼ ବାତ ଉଡ଼ିଗଲା, ଇଏ ବାତ୍ୟାଟା ଆଜି ଆସୁଛି, ମାଡ଼ିଯିବ ତମ।
ହଁ ହଁ,
ଏଇ, ତୋର ତ ଭାରି ସାହସ ବେ, ତୁ ମୋ ମମକୁ ମାରିଦେଲୁ ବେ। ମତେ ମାଇଲୁ ମୁଁ ସହିଲି, ମୋ ମମକୁ ମାଇଲୁ ତଥାପି ମୁଁ ସହିଗଲି।
ହଁ
କାଇଁ ମୋ ଡାଡକୁ ମାଇଲୁ ଦେଖିବା।
କାଇଲି ଗୋଟେ ଗଲେ।
क्या करूँगी साले, अभी तेरे डैड की ऐसे घुसे मारूंगी या या।
ଲୋ ମା, ମା କାଳୀ ମା ଲୋ ମା, ତତେ କୋଠି ଯିବାରେ ମା, ମା ଲୋ, ତୋ ଭସାଣି ଜମା ହବ ନାହିଁ ମା ଲୋ, ତୋର ମନ୍ଦିର ହବ ଏ ମା ପୁଅ ମନ୍ଦିର। ଭାଇ, ତୋର ଯାହା ଆକ୍ସନ ନବା କଥା ଏଇ ମା ପୁଅଙ୍କ ଉପରେ ନେଇଯା।
କଣ
ହେ ବାବୁଲା ବାବୁଲା, କହ ମତେ ଘରେ ରଖିବୁ ନା ଥାନାକୁ ଯିବି, ତୋ ନାଁରେ କେସ୍ ଦେବି।
କିରେ ବାବୁଲା, ସିଏ କଣ କହିଲେ ଥାନାରେ ଯାଇ ତୋ ନାଁରେ କେସ୍ କରିବ?
ହେ ବୁଢୀ, ତୋର ଏ ପୁଅ ମତେ ଫେସବୁକରେ ପ୍ରେମ କଲା, ମେସେଞ୍ଜରରେ ଚାଟିଂ କଲା, ହ୍ୱାଟ୍ସଆପରେ ସେଟିଂ ହେଲା, ଟ୍ୱିଟରରେ ଦବାଦବା ହେଲା, ମୋ ଇଜ୍ଜତ ଗଲା।
କଣ? ହଁ, କଣ ମୋବାଇଲରେ?
ମୋବାଇଲରେ ୟୁଟ୍ୟୁବରେ ହିରୋଇନ କରିଦବ ବୋଲି ମୋଠୁ 3 ଲକ୍ଷ ଟଙ୍କା ନେଲା, ଏବେ ଫାଙ୍କି ଦଉଛୁ ମାନେ ତତେ ଥାନାରେ ଦେବି, ଜମା ଛାଡ଼ିବିନି।
କିରେ ବାବୁଲା,
ହଁ,
କିରେ ଅଲେଖନା, ତୁ ତା ପାଖରୁ 3 ଲକ୍ଷ ଟଙ୍କା ଆଣିଥିଲୁ?
ଆଣିଛି ଯେ ଇଏ ସିଏ ନୁହଁ।
କଣ ତୋର ଆଉ
ମୁଁ ସିଏ,
ଗୋଟାଏ ରଡ଼ି ଛାଡୁଛି।
ମୁଁ ସିଏ, କୁହ ମତେ ଘରେ ରଖିବ ନା ଥାନାକୁ ଯିବି?
ନା ନା ନା
ଆହ ଶୁଣ, ମୁଁ ମୋ ବାପା ମାରେ ଗୋଟେ ବୋଲି ଝିଅ। ମୋ ବାପା ମୋ ନାଁରେ କୋଟିଏ ଟଙ୍କା ରଖିଛନ୍ତି, ମତେ ଘରେ ରଖିଲେ କୋଟିଏ ଟଙ୍କା ପାଇବ। ହଁ।
ବାବୁଲା, ଗୋଟେ କାମ କରିବା, ହଉ ପଛେ କାଳି ବାସେନି, ତାକୁ ଆମେ ଘରେ ରଖିଦବା, କୋଟିପତି ହେଇଯିବା।
ହଁ, କଣ? ହଁ, ସିଏ ରଖି
ଯା ଯା, ଆମ ମଝି ଘରଟା ଫାଙ୍କା ଅଛି, ତାକୁ ଦେଖେଇ ଦବୁ ଯା।
ତୁ କିଛି ବୁଝୁନୁ, ସିଏ ଯଦି ରହିବ ମୋର ପୁରା ବିଛୁଆତି ଭଳି କୁଣ୍ଡେଇ ହବ।
ତୁ ଅଲେଖଣା ମୋ ପାଖରେ କୁଣ୍ଟେଇ ହବା କଥା।
ଚାଲ ଘର ଭିତରକୁ ଯିବା ଡାର୍ଲିଂ ମୋନାଲିସା। ମୋର ତ ପଡିଲା ଶନି ଦଶା।
ଏଠି ବାବୁଲା ବାପା, ଆଉ କେଇଟା ଦିନ ପରେ ମଧୁମାଳତୀ ପୁରା ହେଇଯିବ କୋଟିପତି।
ଆଚ୍ଛା, ତମ ଜାତକଟା ଆଣିଥିଲ ନା?
ହଁ, ବାକ୍ସରେ ଅଛି।
ବାକ୍ସରେ ଅଛି, ଦବତି ତାକୁ ପଣ୍ଡିତ ପାଖକୁ ନେଇକି ଯିବି।
କାଇଁ?
ଆରେ ପଣ୍ଡିତକୁ ଦେଖେଇବି, ମତେ ତ ଯାହା ଜଣା ପଡୁଛି ତମେ ଖୁବ୍ ଶୀଘ୍ର ହେଇଯିବ କୋଟିପତି।
ହଁ
ହେଲେ ମାଳତୀ, ଇଏ ଝିଅକୁ ମୁଁ ଯାହା ଦେଖିଲି, ଇଏ ତ ଝିଅ ନୁହେଁ, ଇଏ ଗୋଟେ ଖିଲି କାଟି। ତମକୁ ଦବ ଚାପି, ନହେଲେ ଦବ କାଟି।
ହଁ,
ଏ ତମକୁ କୋଉଠି କାଟିବ ଇଏ? ମୁଁ ନେଇକି ଯିବି, କାଳେ ତମେ ହେଇଯିବ କି କୋଟିପତି, କି କରିବ ଭିକ୍ଷାବୃତ୍ତି, ଦିଟାରୁ ଗୋଟେ କଣ ହବ।
କଣ? ଏଇଟା ସବୁ ଅଗ ଭଙ୍ଗା ଲୋକଟା। ଝାସ୍।